ବିଦେଶରେ ଓଡ଼ିଶାର ସାମୁଦ୍ରିକ ମାଛର ଚାହିଦା ବୃଦ୍ଧି ତଥା ଓଡ଼ିଶା ମତ୍ସ୍ୟଜୀବୀଙ୍କୁ ଅଧିକ ଲାଭ ଯୋଗାଇ ଦେବା ଲକ୍ଷ୍ୟରେ ରାଜ୍ୟ ସରକାରଙ୍କ ପକ୍ଷରୁ ଆରମ୍ଭ ହୋଇଛି ପ୍ରକ୍ରିୟା। ଏନେଇ ଓଡ଼ିଶା ମାଛ ରପ୍ତାନିକାରୀ ସଂସ୍ଥା, ରାଜ୍ୟ ମତ୍ସ୍ୟ ବିଭାଗ ଓ ପାରାଦୀପର ମତ୍ସ୍ୟ ଉତ୍ପାଦକ ସଂଘ ମଧ୍ୟରେ ଏକ ସଫଳ ଆଲୋଚନା ହୋଇଯାଇଛି। ଖୁବ୍ ଶୀଘ୍ର ପାରାଦୀପ ବନ୍ଦରରୁ କଣ୍ଟେନର ଯୋଗେ ସିଧାସଳଖ ବିଦେଶକୁ ସାମୁଦ୍ରିକ ମାଛ ପଠାଇବା ପାଇଁ ରାଜ୍ୟ ସରକାର ପ୍ରସ୍ତୁତ କରିଛନ୍ତି ମାଷ୍ଟର ପ୍ଲାନ୍। ଓଡ଼ିଶା ମତ୍ସ୍ୟଜୀବୀ ସିଧା ବିଦେଶକୁ ପଠାଇବେ ସାମୁଦ୍ରିକ ମାଛ। ଏନେଇ ଶୁକ୍ରବାର ପାରାଦୀପ ମତ୍ସ୍ୟ ବିଭାଗ ବୈଠକ ଗୃହରେ ମିଳିତ ବୈଠକରେ ଆଲୋଚନା ସଫଳ ହୋଇଛି। ମାଛ ରପ୍ତାନକାରୀ ବ୍ୟବସାୟୀଙ୍କୁ ବେନାମୀ ଚିଙ୍ଗୁଡ଼ିକୁ ଛାଡ଼ି ସାମୁଦ୍ରିକ ମାଛ ଉପରେ ଫୋକସ୍ କରିବାକୁ କୁହାଯାଇଛି।
ମୋ ନାଁ ହେଉଛି ରୁଦ୍ରପ୍ରସନ୍ନ ହୋତା। I am representing the General Secretary of Seafood Association of Odisha, that India region. ଦେଖନ୍ତୁ, ଏଇଟା ଗୋଟେ ଆମର ବାୟର ସେଲର୍ସ ମିଟ୍ ହେଇଥିଲା and it is organized jointly by this MPDA and OMFA. ଏଇ ଟାଇପ୍ର ପ୍ରୋଗ୍ରାମ୍ ଆମେ ବି ତାକୁ ଇନିସିଏଟ୍ କରିଥିଲୁ। ଆମେ ରିକ୍ୱେଷ୍ଟ କରିଥିଲୁ ଏମ୍ପିଡିଏକୁ ଯେ ଆପଣ ଗୋଟେ ଜଏଣ୍ଟ ପ୍ରୋଗ୍ରାମ୍ କରନ୍ତୁ, ସୋ that ଆମର ଯେଉଁମାନେ ସେଲର୍ସ ଅଛନ୍ତି, ମାନେ ଟ୍ରଲର ଓନର୍ସ କି ଫିସରମ୍ୟାନ୍ସ ଅଛନ୍ତି, ଯାହାର ମେଟେରିଆଲଟା ଆମେ ନେଇକି ଯାଉଛୁ, ଆମେ ଓଭରସିଜ୍ ମାର୍କେଟରେ କ'ଣ କ'ଣ ଅସୁବିଧାର ସମ୍ମୁଖୀନ ହେଉଛୁ, ସେଥିପାଇଁ this workshop is happen today and I think this is first time ଆମର ହେଲା, ଯେଉଁଟାକି ବହୁତ ଗୁଡ଼ିଏ ଆମର ଉପକୃତ ଆମେ ହେଲୁ, କାରଣ ଆମର ଡାଇରେକ୍ଟ ଇଣ୍ଟାରାକ୍ସନ୍ ହେଇପାରିଲା ଆପଣ ସେଲର ସହିତ।
मेरा नाम आर्चिमन लहरी है। मैं Deputy Director, Regional Division, Marine Product Export Development Authority, Bhubaneswar में पोस्टेड हूँ। आज पारादीप फिशिंग हार्बर में आज एक कोर लेवल मीटिंग का आयोजन किया गया था, जिसका फैसिलिटेट हम लोग कर रहे थे with association with Sea Food Exporter Association of India Odisha chapter and OMFA और Trawlers Association and Department of Fisheries के साथ। आज का इस मीटिंग का मुख्य उद्देश्य था कि हम लोग सी वैरायटीज जो है, जैसे श्रिम्प्स है, सेफालोपोड्स है, क्रैब्स है और फिशेस है, इसको कैसे हम लोग ज़्यादा से ज़्यादा एक्सपोर्ट कर सके। आज के दिन में उड़ीसा में करीबन 98% डिपेंडेंस हम लोगों का वेनामी श्रिम्प्स के ऊपर है, जो कि कल्चर्ड वैरायटी है। और हमारे यहाँ पे टोटल 50 प्लस एक्सपोर्टर्स है, करीबन 35 प्लस एक्सपोर्टिंग प्लांट है, जो सभी वेनामी के ऊपर डिपेंडेंट है। हार्डली सम 5 या 6 एक्सपोर्टर्स ऐसे हैं जो कि सी वैरायटीज के ऊपर डील करते हैं। तो आज ऐसा एक समय आया है कि we are having lot of issues with the culture materials. हमारे यहाँ कंपटीशन बहुत ज़्यादा बढ़ गया है, तो इसके वजह से हम लोगों ने ये एक कोर लेवल मीटिंग किया था कि sea caught material, specially shrimps है और सिफेलोपोड्स है और वैल्यू एडेड प्रोडक्ट्स जैसे क्रैब्स का है या सिफेलोपोड्स का, किस तरह से हम लोग इसको ज़्यादा से ज़्यादा एक्सपोर्ट कर सके।
ଅନ୍ୟପଟେ ପୂର୍ବରୁ ଓଡ଼ିଶାରୁ ମାଛ ୱେଷ୍ଟବେଙ୍ଗଲ, ଗୁଜୁରାଟ ଓ ତାମିଲନାଡୁ କୋଚି, ବମ୍ବେ ପଠାଯାଉଥିଲା ଓ ସେଠାରେ ଟ୍ୟାଗ୍ ଲଗାଯାଇ ବିଦେଶକୁ ରପ୍ତାନୀ ହେଉଥିଲା। ଫଳରେ ଓଡ଼ିଶା ମତ୍ସ୍ୟ ଉତ୍ପାଦନରେ ନିୟୋଜିତ ବ୍ୟକ୍ତି ଓ ସଂଗଠନ କମ୍ ଲାଭବାନ ହେଉଥିଲେ। ଏଥିସହ ମାଛର ସ୍ୱାଦ ମଧ୍ୟ ନଷ୍ଟ ହେଉଥିଲା। ତେଣୁ ରାଜ୍ୟ ସରକାର ଓଡ଼ିଶାର ମାଛ ରପ୍ତାନକାରୀ ବ୍ୟବସାୟୀ ଓ ଓଡ଼ିଶାର ସାମୁଦ୍ରିକ ମତ୍ସ୍ୟ ଉତ୍ପାଦକ ସଂଘ ମଧ୍ୟରେ ଆଲୋଚନା କରି ମାଛର ମାନ ସଠିକ୍ ରଖିବା ଦିଗରେ ପଦକ୍ଷେପ ନେଇଛନ୍ତି। ଏହାଛଡ଼ା ରାଜ୍ୟ ସରକାର ପାରାଦୀପର କଣ୍ଟେନର ବର୍ଥରୁ ସିଧାସଳଖ କଣ୍ଟେନର ଯୋଗେ ବିଦେଶକୁ ମାଛ ପଠାଇବାର ପ୍ରକ୍ରିୟା ମଧ୍ୟ ଆରମ୍ଭ କରିଛି।
ମୁଁ ଅଫିସିଏଟ୍ କରୁଛି President, Odisha Sea Food Exporters Association, Sea Food Exporters Association of India Odisha ରିଜିୟନର president ହିସାବରେ ମୁଁ ଅଫିସିଏଟ୍ କରୁଛି। It's a very good beginning. ବହୁତ ଭଲ ଆରମ୍ଭ ହେଲା, କାହିଁକିନା ଆମର ସି କ୍ୟାଚ୍, ପର୍ଟିକୁଲାରଲି ପ୍ରନ୍ ଆଉ ଫିସ୍ ପ୍ରଡକ୍ଟସ୍, ଆସ୍ତେ ଆସ୍ତେ ତାର ଏକ୍ସପୋର୍ଟ ଭଲ୍ୟୁମ୍ ସି କ୍ୟାଚ୍ର, ପର୍ଟିକୁଲାରଲି ଶ୍ରିମ୍ପ ଆଉ ଫିସ୍ ପ୍ରଡକ୍ଟସ୍, ସେଫାଲୋପୋଡ୍ସ ଅଛି, କଟଲ ଫିସ୍ ଅଛି, ସ୍କ୍ୱିଡ୍ ଅଛି, ସେଗୁଡ଼ାର ଏକ୍ସପୋର୍ଟ ସେତେ ଖାସ୍ ନାହିଁ ଆଟ୍ the moment.
ମୁଁ ଶ୍ରୀକାନ୍ତ ପରିଡ଼ା, ସଭାପତି, ଓଡ଼ିଶା ସାମୁଦ୍ରିକ ମତ୍ସ୍ୟ ଉତ୍ପାଦକ ସଂଘ, ପାରାଦୀପ। ଆକ୍ଚୁଆଲି ଆଜି କୋର୍ ଲେବୁଲ୍ ଇଣ୍ଟରାକ୍ସନ୍ ମିଟିଂ ଥିଲା, ଯେଉଁଟାକି ଦୀର୍ଘ ମାନେ 1977 ମସିହାରୁ ଏଠି ଫିସିଂ ଟ୍ରେଡ୍ ଷ୍ଟାର୍ଟ ହେଇଥିଲା ବା ପାରାଦୀପରେ ବୋଟ୍ ସଂସ୍ଥା ଷ୍ଟାର୍ଟ ହେଇଥିଲା। କିନ୍ତୁ 44 ବର୍ଷ ଭିତରେ ଏମିତିଆ ଇଣ୍ଟରାକ୍ସନ୍ ମିଟିଂ କେବେ ବି ହେଇନି ଯେ ଆମର ଯେଉଁମାନେ ଏକ୍ସପୋର୍ଟର ଅଛନ୍ତି, ଆମେ ହେଲୁ ଧର ଟ୍ରଲର ମାଲିକ, ଆମେ ହେଲୁ ଫାର୍ମର ପ୍ରଡ୍ୟୁସର୍ସ, ସେମାନେ ହେଲେ ଏକ୍ସପୋର୍ଟର୍ସ। ଆମ ପ୍ରଡ୍ୟୁସର୍ସ ମାଛ ସମୁଦ୍ର ଧରିକି ଆଣିବେ, ପ୍ରଡ୍ୟୁସ୍ କରିବେ, ସେ ମାଛ ନେଇକି ବାହାରକୁ ରପ୍ତାନୀ କରିବେ। ତ ତାଙ୍କ ଭିତରେ ଏମିତି ଇଣ୍ଟରାକ୍ସନ୍ ମିଟିଂ ଆମ ଭିତରେ କେବେ ବି ହେଇନଥିଲା। ତ ସେଥିପାଇଁ ଆଜି ଏମ୍ପିଡିଏ, ନେଟଫିସ୍ ଆଉ ଫିସରୀ ଡିପାର୍ଟମେଣ୍ଟ ଆଉ ଓମ୍ଫା ଆଉ ସି ଫୁଡ୍ ଏକ୍ସପୋର୍ଟର୍ସ, ଆମର ସମସ୍ତଙ୍କ ଗୋଟେ ଜଏଣ୍ଟ କୋଅର୍ଡିନେସନ୍ ମିଟିଂ ଥିଲା। ସେ ମିଟିଂରେ ଆକ୍ଚୁଆଲି ତାଙ୍କୁ କ'ଣ ସମସ୍ୟା ହେଉଛି।
ଯେଉଁଥିପାଇଁ ସେମାନେ ଭେନାମି ଉପରେ ଅଧିକା ଇଣ୍ଟରେଷ୍ଟେଡ୍ ହେଉଛନ୍ତି ବା ଭେନାମି ଚୁଙ୍ଗୁଡ଼ିକୁ, କଲଚର ଫିସ୍ଟାକୁ ନେଇକି ଏକ୍ସପୋର୍ଟ କରୁଛନ୍ତି। ବା 50ଟା ଏକ୍ସପୋର୍ଟର ଅଛନ୍ତି ଓଡ଼ିଶାରେ, ତା ଖାଲି 10 ଜଣ ଏକ୍ସପୋର୍ଟର ଯିଏ ସି ଫୁଡ୍ ଉପରେ ଏକ୍ସପୋର୍ଟ କରୁଛନ୍ତି, ବାକି 40 ଜଣ କ'ଣ ପାଇଁ କରୁନାହାନ୍ତି, ତାଙ୍କର କ'ଣ ଅସୁବିଧାର ସମ୍ମୁଖୀନ ସେମାନେ ହେଉଛନ୍ତି। ଏମିତି ଗୋଟେ ଇଣ୍ଟରାକ୍ସନ୍ ମିଟିଂ ଥିଲା ଆଉ ବହୁତ ଭଲ ସଫଳ ମିଟିଂ ବି ବହୁତ ଭଲ ହେଇଛି। ଆଗାମୀ ଦିନରେ ଏଇ ମିଟିଂ ପ୍ରତି 2 ମାସରେ ଥରେ ଥରେ ମିଟିଂ ହେବ। କେମିତି ଆମେ ଆକୁ ଡେଭଲପ୍ କରିପାରିବା, ଯେମିତି ସି କଟ୍ଟା ଯେମିତି ୱାର୍ଲଡ ମାର୍କେଟରେ ଯେମିତି ବହୁତ ଡିମାଣ୍ଡ ଅଛି, ଯେମିତିକି ଆମର ସି ଫୁଡ଼ଟା ଜାପାନ ହେଲା, USA ହେଲା, ବାକି ୟୁରୋପିଆନ୍ କଣ୍ଟ୍ରିଜ୍ ହେଲା, ଏଠି ସି ଫୁଡ଼ଟା ବହୁତ ଡିମାଣ୍ଡ। କିନ୍ତୁ ସେମାନେ ଡିମାଣ୍ଡ ଥାଇକି ବି କ'ଣ ପାଇଁକି ଆମର ଏକ୍ସପୋର୍ଟର ମାନେ ଇଣ୍ଟରେଷ୍ଟେଡ୍ ନାହାନ୍ତି ସେମାନେ କରିବା ପାଇଁକି, ତାଙ୍କୁ କ'ଣ ଅସୁବିଧାର ସମ୍ମୁଖୀନ ସେମାନେ ହେଉଛନ୍ତି, ସେଇ ବିଷୟରେ ଆଜି ମିଟିଂ ଥିଲା, ଡିସ୍କସନ୍ ହେଲା।
ଏପରି ସିଧାସଳଖ ଓଡ଼ିଶାରୁ ମାଛ ବିଦେଶ ଯିବା ଦ୍ୱାରା ଓଡ଼ିଶା ମତ୍ସ୍ୟଜୀବୀ ଓ ସଂଗଠନ ଅଧିକ ଲାଭବାନ ହୋଇପାରିବେ। ସରକାରଙ୍କ ଏହି ପଦକ୍ଷେପକୁ ନେଇ ପାରାଦୀପ ମତ୍ସ୍ୟଜୀବୀ ଓ ସଂଗଠକଙ୍କ ମଧ୍ୟରେ ନୂଆ ଆଶାର ସଞ୍ଚାର ହୋଇଛି। ପାରାଦୀପରୁ ସୁମନ୍ତ ସ୍ୱାଇଁଙ୍କ ରିପୋର୍ଟ, ସୂଚନା ଟିଭି।